ହ୍ୟାଲୋ ଫ୍ରେଣ୍ଡ, ହାଏ। ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବ୍ରତ ମାମୁଁମାନଙ୍କର। ତ ବ୍ରତ ସରିଗଲାନ, ଆଉ ଏବେକା ବଡ଼ ମାମୁଁର ବରାତ ବାହାରିବେ, ତ ସେଥିର ମେକଅପ୍ ଚାଲିଛେ ମାମୁଁକେ। ଆଉ ଏଇଟା ମୋର ତଲର ବହେନ ମାମୁଁକେ ସଜେଇ ଦଉଛେ। ବର ପିଲା ବେଶ ହେଲେ ତ ଫେର୍ ଯିବେ ବରାତ। ଚାଲୁନ୍ ଦେଖମା, ମାମୁଁ ମେକଅପ୍ ହଉଛନ୍।
ବଢ଼ିଆ ଦିଶିଲା ଯେ। ହେ ଦେ, ହେ ଦେ।
ନାଇଁ, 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 ଟିକେ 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 ଟିକେ।
ଭଲ ଦିଶବା, ଭଲ ଦିଶବା।
ଟିକେ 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 ଉପରେ ନି ଲାଗି, ତଲ ଲାଗିছে ଯେ।
ହେଲା, ହେଲା, ନା ନି ଲଗନ, ହେଲା, ହେଲା।
ହେଲା ହେଲା, ହେଲା। ପାଉଡର ଦେଇଦେମା, ପଲେଇ ଯିବା, ଲାଜା ହଉଛନ୍।
ପାଉଡର ଦେଇଦେମା, ଦବଟା ଦେଇଦେମା, ନି କିଛି ହୁଏ, ଜଣା ନି ପଡ଼େ, ଦେଖବ।
ପାଉଡର ଦେମା ଯେ।
ଠିକ୍ ସଜାଲିରେ ମୋର ଭାଞ୍ଜି ବଲବ। କାକା ବି ହେଇଛନ୍ କେ। ତ ଏଇଟା ଇନ ମୋର୍ ମାମୁଁ ନିକେ ମେକଅପ୍ ହେଲା ବେଲେ ବହୁତ ଲାଜେ ହଉଥିଲେ। ଆଉ ଇଟା ନି ଲଗା, ସେଟା ନି ଲଗା, ଏନ୍ତା ସବୁ କହୁଥନ୍। ଆଉ ତାକର୍ ପାଖେ ଦେଖ, ତାକର୍ ଭାଇ ଗୁଟେ, ମୋର୍ ସାନ ମାମୁଁ ବସିଛନ୍। ତ ସେମାନେ ବି ମେକଅପ୍ ହେବେ। କେତେ ଖତରା ମେକଅପ୍ ଯେ ଆପଣମାନେ ଦେଖିବେ। ମାନେ ବରପିଲାର ଯେତେ ଇଣ୍ଟରେଷ୍ଟ ନାଇଁ, ବୁଆସନର ଦିଅର ସେତେ ଇଣ୍ଟରେଷ୍ଟ ମେକଅପ୍ରେ। ଚାଲୁନ୍ ଦେଖାମି। ଆଉ ଏଇଟା ମାମୁଁ କହୁଛନ୍ ଯେ ସିଙ୍ଗାର ମତେ ବହୁତ ଟିପ୍ ଟିପ୍ ନି କରିଦେବ, ଜଷ୍ଟ ଲାଇଟ୍ ଲାଇଟ୍ ବୋଲିକିରି କହୁଛନ୍। ତ ତାକର୍ ହିସାବେ ଆମେ ମେକଅପ୍ କରିଦେମା। ନିଜକେ ବି ଗୋଟେ ସାଟିସ୍ଫାଏ ଜରୁରୀ ଏ। ଆଉ ବହୁତେ ଟିପ୍ ଟିପ୍ କଲେ ମୁହଁ ଭଲ୍ ବି ନି ଦିଶେ, ସେଥିର୍ଲାଗି ଛୋଟ କରି କରିଦେଲୁ। ଆଉ ଦେଖୁନ୍, ମାମୁଁକେ ତ ଭଲ୍ ଲାଗଲା ଟିକା, ଯେନ୍ତା ଚାହୁଁଥିଲେ ସେନ୍ତା ହେଲା। ସାଦା ସିମ୍ପଲ୍ ଏନ୍ତା। ଆଉ ତାରପରେ ଦେଖୁନ୍ ମାମୁର୍ ଭାଇର ମେକଅପ୍। ଫେର୍ ବହୁତ ହି ତାଙ୍କର ଇଣ୍ଟରେଷ୍ଟ ଥିଲା, ତ ଏଇଟା ସବୁ ମେକଅପ୍ କ୍ରିମ୍ ନେଇକିରି ଲଗେଇଛନ୍ ମୁହେଁ ଆଉ ମେକଅପ୍ ହଉଥିଲେ। ଆଉ ଏଇଟା ମାମୁଁ ଡ୍ରେସ୍ ପିନ୍ଧିଲେନ। କେନ୍ତା ଦିଶୁଛେ, ଏନ୍ତା କରି ଉନ୍ନି ମାରମି କେଁ ବୋଲିକିରି ଏଇଟା ପଚରଉଥିଲେ। ତ ଠିକ୍ ଅଛେ, ତାକର୍ ହିସାବେ ଉନ୍ନି ବି ମାରବେ। ନିଜେ ଯେନ୍ତା ସାଟିସ୍ଫାଏ ଲାଗ୍ବା ତ ସେନ୍ତା ମେକଅପ୍ ହେବାର୍ କଥା। କପଡ଼ା ହଉ କି ସେଟା ମେକଅପ୍ ସାମାନ ହଉ, ନିଜର ହିସାବେ ହେଲେ କରିଦିଅ ବୋଇଲେ କରିଦେଲୁ। ଆଉ ଏଇଟା ମା ପୁଅ କାଣା ତାକର୍ କଥାବାର୍ତ୍ତା ଚାଲିଛେ, କେନ୍ତା କରବୁ, କାଣା କରବୁ, ଯିବୁ ବୋଲିକିରି ସବୁ ଏନ୍ତା କଥାବାର୍ତ୍ତା ହଉଥିଲେ। ଆଉ ସିଆଡ଼େ ସମସ୍ତେ ମେକଅପ୍ ହେଇକିରି ବାହାରୁଥିଲେ ବି ବରାତ ଯିମୁ ବୋଲି। ତ ଏଇଠାନେ ଆପଣମାନଙ୍କୁ ମନେ ପକେଇ ଦଉଛେଁ, ନୂଆ ହେଇଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଏଇଟା ମେକଅପ୍ କରିଦେମୁ ମାମୁକେ ଆଉ ବରାତ ବହରେଇ ବି ଦେମୁ, ହେଲେ ଆମେ ବରାତ ନେଇଯାଉ। ଦେଖୁନ୍, ଏଇଟା ମୋର୍ ମାମୁଁ ତାକର୍ ହିସାବେ କହୁଛନ୍, ଉନ୍ନି ଗୁଟେ ଫେର୍ ଏଇଟା ଧର୍ମି ଦେଖ ତ ବୋଲୁଛନ୍, ଆଉ କାଣା କାଣା କରୁଛନ୍। ତ ଇନ ମାମୁଁ ପୁରାପୁରି ଡ୍ରେସ୍ ବି ପିନ୍ଧିକିରି ପୁରା ରେଡ଼ି ହେଇଗଲେନ। ଆଉ ଏନ୍ତା ଧରବେ। ଆଉ ଏଇଟା ଆମର୍ ଗୋଲୁ ବି ଆମର୍ ପାଖେ ଥିଲା। ଆଉ ମାମୁଁ ଲାଷ୍ଟକେ ଏଇଟା ଟିକେ କୁରି ହେଇ ଦଉଛନ୍। କୁରି ହେଇ ସାରିଲା ପରେ ତାକର୍ ଟୋପି ପିନ୍ଧବେ, ମାଲି ପିନ୍ଧବେ। ଆଉ ଏଇଟା ଆସିଛନ୍ ତାକର୍ ଘରକେ କୁନୁଆ ବିହାଘର ମାନେ ସମସ୍ତେ ଆସିଛନ୍। ତାପରେ ଚାଲନ୍ ଯିମା ବହରାମାନ ବରାତ। ତ ଏଇଟା ସମସ୍ତେ ଘରେ ତାକର୍ ମା, କାକି, ମାଇଁ ସମସ୍ତେ ଗାଲ୍ ସେକୁଛନ୍, ବରାତ ବହରାବେ ଯେ। ପ୍ରାୟତଃ ଗାଲ୍ ସେକସନ୍ ଆଉ ବରପିଲାକେ ବହରାସନ୍। ଆଉ ଇନ ବି କିଛି କିଛି ଥିସି ରସମ୍ ମାନେ, ବହୁତ ଲୋକର୍ ଇଏରେ ଥିସି। ଗାଲ୍ ସେକସନ୍ ଆଉ ପୁଅକେ କୁଲେ ବସେଇକିରି ଖୁଆସନ୍ ଆଉ ଫେର୍ ପଚରାସନ୍, କାହିଁ ଯାଉଛୁ, କାଣା ଏନ୍ତା ବୋଲି। ତ ଏଟା ମାନେ ସବୁ ଅଛି, ଦେଖମା ଚାଲୁନ୍। ଦେଖୁନ୍, ଏଇଟା ମୋର୍ ବହେନ୍ କାଣା କାଣା କହୁଥିଲା ମତେ। ବହୁତ ହୋ ହଲ୍ଲା ହଉଥିଲା, ବଜା ବାଜୁଥିଲା, ସେଥିର ଲାଗି ମୁଇଁ ଏଇଟା ଭଏସ୍ ଓଭର୍ କରିଛେ। ଆଉ ସମସ୍ତେ ଗେଲ କରିଦଉଛନ୍। ଦେଖୁନ୍, ଗାଲେ ସିନ୍ଦୁର ସୁନ୍ଦରା ଲାଗିଥିଲା ବି ପୁଛି ପୁଛା ଦେଲେ। ବର ଭେଷ ହେଇଛନ୍, ସାଦା ସିମ୍ପଲ୍ ହେଇଥିବେ, ଆଉ ମୁହେଁ କାଣା କାଣା ଲାଗିଥିବା, ତେଲ ହଳଦୀ ବେଲେ ବି ଭଲ୍ ନାଇଁ ଲାଗେ ନା, ସେଥିର ଲାଗି ପୁଛି ପୁଛା ଦଉଛନ୍। ଆଉ ଏଇଟା ତାରପରେ ଏଇଟା ଆମେମାନେ ବି ସମସ୍ତେ ପଛଆଡ଼େ ଠିଆ ହେଇଛୁ। ଦେଖୁନ୍, ଏଇଟା ତାକର୍ ମା ବସଲେନ, ତାକର୍ ମା ଏଇଟା କୁଲେ ବସାବେ ଆର୍ ଖୁଆବେ। ତ ଆପଣମାନଙ୍କର ଆଡ଼େ ଆପଣମାନଙ୍କ ଥିରେ ଏନ୍ତା କରସନ୍ କି ନି କହିବେ। ପ୍ରାୟତଃ ସମସ୍ତଙ୍କର ଥିରେ କରସନ୍ ବାଗିର୍ ଲାଗୁଛି ଯେ ଏଇଠାନେ ପଚରାସନ୍ ମା ମାନେ ପୁଅମାନକେ, କାହିଁ ଯାଉଛୁ ରେ ପୁଅ ବୋଲିକିରି। ତ ପୁଅମାନେ କହେସନ୍ କାହିଁ ଯାଉଛନ୍ ଯେ। ଇନ ବଜା ବାଜୁଥିଲା ଯେ ତାକର୍ କଥା ତ ନି ଶୁଭୁଥାଇ, ସେଥିର ଲାଗି ଏଇଟା ମୁଇଁ ଭଏସ୍ ଦଉଛେ। ଦେଖୁନ୍, ଖୁଅଉଛନ୍ ତାକର୍ ମା, ସାତ ଥର ଖୁଏଇଦେବେ ବାଗିର୍ ଲାଗୁଛି। ମୁଇଁ ତ ନି ଗନିଥାଇ, ସାତ ଥର। ତାରପରେ ଆମେ ସମସ୍ତେ ଡ୍ୟାନ୍ସ କର୍ମା ଆଉ ବରପିଲା ବହରାମା। ଚାଲୁନ୍ ଦେଖମା। ଏଟା ଖୁଆଇ ସାରିଲେ ପରେ ଏଟା ଚପଲ ଦେଲେ, ଚପଲ ପିନ୍ଧବେ ଆଉ ଗାଁରେ ପ୍ରସେସନ୍ ହେବା। ଆମର ମଟଖାଇ ଗୁଡ଼ି ଅଛି, ତ ସେନ ଦର୍ଶନ କରିବେ ଆଉ ଆଗକେ ଯିବେ, ବରାତ ଯିବେ। ଦେଖୁନ୍। ତ ଜୁତା ପିନ୍ଧୁଛନ୍ ମାମୁଁ ଏଇଟା। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛେ ଫ୍ରେଣ୍ଡ ମାନେ, ଯେ ଯାହା ଯେତିକି ସୁବିଧା ହେଲା ମୁଇଁ ଆପଣମାନଙ୍କୁ ଭିଡ଼ିଓଟା କରିକିରି ଦେଖଉଛେ। ପରଫେକ୍ଟ ସବୁ ଜିନିଷ ତ କ୍ୟାପଚର୍ ନି କରି ହେଇ, କାରଣ ଏଥିର୍ ଲାଗି ଯେ ମୁଇଁ ବି ବିହାର ଏନ୍ଜୟ କରୁଥିଲି। କିଛିଟା ଜାଗାରେ ଡ୍ୟାନ୍ସ କଲି ହେଲା, ଆଉ ବି କିଛି ରସମରେ ମୁଇଁ ବି ସାମିଲ ଥିଲି, ସେଥିର ଲାଗି ଭିଡ଼ିଓ ନି କରିପାରି। ଆଉ ଯାହା ଯେତିକି କରିଛେ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନଙ୍କୁ ଯଦି ଟିକେ ବି ଭଲ୍ ଲାଗଲା ତ ସିଓର କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିବେ ଭିଡ଼ିଓ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୋର୍ ନାନୀ, ମୋର୍ ମାମୁଁର ମାମୁଁ ବା ମା। ଆଉ ଏଇଟା ଆମେ ପ୍ରସେସନ୍ ପୁରା ବାହାରିଲୁନ ଡ୍ୟାନ୍ସ।
ବ୍ୟସ୍ତ ଥିବୁ ଗୋଟେ।
ଫ୍ରେଣ୍ଡ, ଏଟା ଦେଖିପାରୁଥିବେ ଯେ ନୂଆ ଭୁଆସେନ୍ ଆସିଗଲାନ, ଯେନ୍ଟାକି ମୋର୍ ମାଇଁ ଆସିଗଲେନ। ଆଉ ତ ବିହା ଦିନଟା ବରାତ ଗଲା ପରେ ଆଉ ମୁଇଁ ଭିଡ଼ିଓ କିଛି ବି ନେଇ କରି ଆଉ ନେଇ ଯାଇ ବୋଲିକିରି ମୁଇଁ କିଛି ବି ଭିଡ଼ିଓ ନେଇ ପାଇ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ରିସେପସନ୍ ପାର୍ଟି ଆଜି, ତ ରିସେପସନ୍ ପାର୍ଟିରଟା ମୁଇଁ ସବୁ ଦେଖାମି, ଚାଲୁନ୍ ଦେଖମା। ଏଇଟା ଆମେ ଆସିଲୁ ଯେତେବେଲେ ଏଇଟା ମେକଅପ୍ ଚାଲିଛେ। ତ ମେକଅପ୍ ଏଇଟା ଭଲ୍ ନାଇଁ ହଉଥାଇ, ତ ମାମୁଁ ଫୋନ୍ କରିଥିଲେ ଜଲ୍ଦି ଆସ ବୋଲିକିରି, ତ ଆମେ ଫେର୍ ଆସିଲୁ। ଆଉ ଏଇଟା ମୋର୍ ବହେନ୍ ବି କରିଦେବା, ଏଇଟା ନେଇ ହେଇପାରେ ଯେନ୍ତା ଫେର୍ ଦେଖିବେ ଆପଣମାନେ। ତ ନୂଆ ଭୁଆସେନ୍ କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟ କରି କହିବେ। ଆଉ ଇନ ସମସ୍ତେ ମେକଅପ୍ ହଉଛନ୍, ବାହାରୁଛନ୍ ରିସେପସନ୍ ପାର୍ଟି ଲାଗି। ଦେଖୁନ୍, ଆମେ ମାନେ ରେଡ଼ି ହେଇକିରି ଆସିଛୁ। ତ ଇନ ମେକଅପ୍ ହେବାରଟା ବହୁତ ଟାଇମ୍ ହେଇଯାଇଥିଲା ନ, ହେଲେ ନି ସରିଥାଇ। ଦେଖୁନ୍, ଆପଣମାନେ ଦେଖି ବି ପାରୁଥିବେ। ତ ଘରର୍ ଶାଢ଼ୀ ପିନ୍ଧିଛନ୍ ତାହେଲେ ତାକୁ ଲେହେଙ୍ଗା ନି ପିନ୍ଧବାର୍ ତାହେଲେ। ଚାଲନ୍ ଯିମା ଜଲ୍ଦି ଜଲ୍ଦି, ଆମେ ମେକଅପ୍ କରାମା ଆଉ ଷ୍ଟେଜ୍କେ ଯିମାନ। 7:30 ଉପରେ ହେଲାନ ଆଉ ସମସ୍ତେ ଆସିଲେନ ବି। ଇନ ଏଇଟା ଭୁଆସେନ୍କେ ଷ୍ଟେଜ୍କେ ଆନଲୁନ ଆଉ ଇନ ଛୁଆମାନେ ବି ମସ୍ତ ଡିଜେରେ ନାଚୁଛନ୍। ଚଲୁନ୍ ଏନ୍ଜୟ କର୍ମା।
DJ Rock.
ତ ଫ୍ରେଣ୍ଡ ମାନେ, ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଏଇଟା ସେ ଆମର୍ ମାଇଁମାନେ ଆମେ ସମସ୍ତେ ଡ୍ୟାନ୍ସ କଲୁ। ଡ୍ୟାନ୍ସ କଲା ପରେ ଇଆଡ଼େ ଆମର୍ ଫଟୋ ସୁଟ୍ ବି ଚାଲିଥାଏ। ଦେଖୁନ୍, ଫଟୋ ହେଉଥିଲୁ ଅଣ୍ଟାରେ ହାତ ଦେଇକିରି ଗୋଟେ ପୋଜ୍। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଏନ୍ତା ଆମର ମସ୍ତି ଚାଲିছে। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମି। ରହୁଛେ, ବାଏ ବାଏ।